କଟକ ବାଲିଯାତ୍ରା ପାଇଁ ଆଜିଠାରୁ ପଞ୍ଜିକୃତ ପ୍ଲଟ୍ଗୁଡ଼ିକର ଅକ୍ସନ ଆରମ୍ଭ ହୋଇଛି। ବାରବାଟୀ ପ୍ୟାଲେସ୍, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସହିତ ତିନିଟି ସ୍ଥାନରେ ପ୍ଲଟ୍ ନିଲାମ ପ୍ରକ୍ରିୟା ଚାଲିଛି। ଏଥିସହିତ ଉପର ପଡ଼ିଆ ପାଇଁ ମଧ୍ୟ ପ୍ଲଟ୍ ବୁକିଂ ଆରମ୍ଭ ହୋଇଛି। ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ପ୍ଲଟ୍ ନିଲାମ ପ୍ରକ୍ରିୟା ଚାଲିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି।
କଟକ ବାଲିଯାତ୍ରା ପାଇଁ ସରିଲା ପ୍ଲଟ୍ ପଞ୍ଜୀକରଣ। ଆଜିଠାରୁ ତଳ ବାଲିଯାତ୍ରା ପଡ଼ିଆର ପଞ୍ଜୀକୃତ ପ୍ଲଟ୍ ନିଲାମ ପ୍ରକ୍ରିୟା ଆରମ୍ଭ ହୋଇଛି। ବାରବାଟୀ ପ୍ୟାଲେସ୍, କଟକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ଲଟ୍ ନିଲାମ ପ୍ରକ୍ରିୟା ଆରମ୍ଭ ହୋଇଛି। ଏବେ କେବଳ ତଳ ପଡ଼ିଆରେ 1654 ପ୍ଲଟ୍ର ନିଲାମ ପ୍ରକ୍ରିୟା ଆରମ୍ଭ ହୋଇଛି। ଉପର ପଡ଼ିଆରେ ବ୍ୟାବସାୟିକ ପ୍ଲଟ୍ ରଖିବା ପାଇଁ ପ୍ରଶାସନ ଡେରିରେ ନିଷ୍ପତ୍ତି ନେଇଥିବାରୁ ଏବେ ଉପର ପଡ଼ିଆର ପ୍ରାୟ 800 ପ୍ଲଟ୍ର ସିଧାସଳଖ ବୁକିଂ ଆରମ୍ଭ ହୋଇଛି। ଉପର ପଡ଼ିଆର ପ୍ଲଟ୍ଗୁଡ଼ିକୁ ଫାଷ୍ଟ କମ୍ ଫାଷ୍ଟ ସର୍ଭ ପ୍ରକ୍ରିୟାରେ ବୁକିଂ କରାଯାଉଛି। ଅର୍ଥାତ୍ ଯିଏ ଆଗ ପହଞ୍ଚିଲେ ତାଙ୍କୁ ପ୍ଲଟ୍ ବୁକିଂର ସୁଯୋଗ ଆଗ ଦିଆଯାଉଛି। 17 ତାରିଖ ପର୍ଯ୍ୟନ୍ତ ଏହି ବୁକିଂ ଓ ନିଲାମ ପ୍ରକ୍ରିୟା ଚାଲିବ।
କାଲି 12 ତାରିଖ ଦିନ ଆମର ରେଜିଷ୍ଟ୍ରେସନର ଶେଷ ପ୍ରକ୍ରିୟା ସରିଛି ଉପର ପଡ଼ିଆ ପାଇଁ, ବୋଥ୍ ଅନଲାଇନ୍ ଆଉ ଅଫଲାଇନ୍। ଆଜିଠୁ ଆମେ ଆମର ଅକ୍ସନ୍ ପ୍ରକ୍ରିୟା ଷ୍ଟାର୍ଟ କରୁଛୁ for block A, E, D, M, N, I. ହଁ, ତଳ ପଡ଼ିଆରେ ଷ୍ଟାର୍ଟ କରୁଛୁ। ଏତଦ୍ ବ୍ୟତୀତ ଉପର ପଡ଼ିଆରେ କିଛି କିଛି ଷ୍ଟଲ୍ ଯେଉଁଗୁଡ଼ା ଡିମାର୍କେଟ୍ ହେଇଥିଲା ଫୁଡ଼୍ ଷ୍ଟଲ୍ ପାଇଁ, ତାର ଅଫଲାଇନ୍ ପ୍ରକ୍ରିୟା ମଧ୍ୟ କାଲିଠୁ ଆରମ୍ଭ ହେଇଯାଇଛି। ଆପଣ ଯାହା ଦେଖିପାରୁଥିବେ, କିଛି କିଛି ଜଣ ଅଲରେଡ଼ି ବୁକ୍ କରିକି ବି ନେଇଛନ୍ତି। ତା ସହିତ ଆମର ଏଇ ଅକ୍ସନ୍ ପ୍ରକ୍ରିୟାଟା 13 ତାରିଖରୁ ନେଇକି 17 ତାରିଖ ଯାଏଁ ଚାଲିବ। ସକାଳ 10ରୁ ସନ୍ଧ୍ୟା 5 ଯାଏଁ ଚାଲିବ। 6ଟି ସ୍ଥାନରେ ହେବ। ଏଇଠି 3ଟା ଅକ୍ସନ୍ କାଉଣ୍ଟର କରାହେଇଛି। ତା ସହିତ କଲେକ୍ଟରେଟ୍ ଅଫିସରେ 2ଟା, ସବ୍ କଲେକ୍ଟର ସାର୍ଙ୍କର ଅଫିସରେ ଗୋଟେ କାଉଣ୍ଟର କରାହେଇଛି।
ସେପଟେ ତଳ ପଡ଼ିଆ ପ୍ଲଟ୍ ନିଲାମ ଓ ଉପର ପଡ଼ିଆରେ ପ୍ଲଟ୍ ବୁକିଂ ସମୟରେ ଯେଭଳି କୌଣସି ସମସ୍ୟା ସୃଷ୍ଟି ନ ହୁଏ, ସେଥିପାଇଁ ପ୍ରଶାସନର ଉଚ୍ଚ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ଉପର ପଡ଼ିଆରେ ପାରମ୍ପରିକ ଭାବେ ବ୍ୟବସାୟ କରୁଥିବା ଲୋକମାନେ ପ୍ଲଟ୍ ନେବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ପ୍ଲଟ୍ ନିଲାମ ଓ ବୁକିଂ ପାଇଁ ପ୍ରଶାସନ କରିଥିବା ବ୍ୟବସ୍ଥାକୁ ନେଇ ବ୍ୟବସାୟୀମାନେ ସନ୍ତୋଷ ପ୍ରକାଶ କରିଛନ୍ତି।
ବହୁତ ଭଲ, ସମସ୍ତେ ସାହାଯ୍ୟ କରିଛନ୍ତି, ସମସ୍ତେ ସବୁ ତରଫରୁ ବହୁତ ଭଲ ହେଇଛି ଆଉ ଠିକ୍।
ବିଜନେସ୍ ନେଇକି ପୂର୍ବ ବର୍ଷର ଅଭିଜ୍ଞତା କ'ଣ ଅଛି, କେମିତି ରହେ?
ହଁ, ବହୁତ ଭଲ ହେଇଥିଲା। ଉପର ପଡ଼ିଆ ଫାଙ୍କା ଟିକେ, ତଳ ପଡ଼ିଆଟା ବହୁତ ଜାମ୍ ରହୁଛି। ଆଉ ଉପର ପଡ଼ିଆଟା ଭଲ ଭଲ ହେଉଛି।
ଉପର ପଡ଼ିଆ ଆପଣ କାହିଁ ପସନ୍ଦ କରନ୍ତି?
ପସନ୍ଦ ତ ସେ ତଳ ପଡ଼ିଆ ବହୁତ ମାନେ ଷ୍ଟଲ୍ ବହୁତ ରହୁଛି ନା, ଉପର ପଡ଼ିଆ ଟିକେ କମ୍ ଷ୍ଟଲ୍, ଆଉ ସେଥିପାଇଁ ରହିକି।
ମୁଁ ଆସିଥିଲି ଯେଉଁ କାମ ପାଇଁ, ସେ କାମ ହେଇଗଲା। ହଁ, ହେଇଗଲା।
ଉପର ତଳ ପଡ଼ିଆ ଭିତରୁ ବେଶୀ ଉତ୍ସାହ?
ଉପର ପଡ଼ିଆରେ ଆଗ ବର୍ଷ, ପୂର୍ବ ବର୍ଷ ହୁଏ, ଏଥର ଟିକେ ବେଶୀ ଭିଡ଼ ହେବ। ଲିମିଟେଡ଼ ଷ୍ଟଲ୍ ହେଉଛି। ଆଉ ଯେମିତି ହୁଏ ତଳ ପଡ଼ିଆରେ ଭିଡ଼ ସେମିତି ହେବ, କିନ୍ତୁ ବହୁତ ସୁରୁଖୁରୁରେ ଏଥର ହେବ। ସବୁ ପ୍ରକାର ଦାୟିତ୍ୱ କଲେକ୍ଟର, ତହସିଲଦାର ମହୋଦୟ, DCP କଟକ, ଥାନା, ଫାୟାର, RNB ସବୁ ନେଇଛନ୍ତି।
ଚଳିତ ବର୍ଷ ବାଲିଯାତ୍ରା ନଭେମ୍ବର 5ରୁ 12 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେବ। ପ୍ରଥମ ଥର ପାଇଁ ଚଳିତ ବର୍ଷ ତଳ ପଡ଼ିଆରେ ଓଡ଼ିଶାର ନୌବାଣିଜ୍ୟ ସମ୍ପର୍କ ଥିବା ଦକ୍ଷିଣ ପୂର୍ବ ଏସିଆର କିଛି ବ୍ୟାବସାୟିକ ଷ୍ଟଲ୍ ମଧ୍ୟ ପ୍ରତିଷ୍ଠା ପାଇଁ ପ୍ରଶାସନ ଉଦ୍ୟମ କରୁଛି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।